ମରୁଡ଼ି ଆଶଙ୍କାରେ ଏବେ ଚିନ୍ତାରେ ଚାଷୀ। ଗୋଟେ ପଟେ ବର୍ଷା ଅଭାବରୁ ଜମିରେ ପାଣି ନାହିଁ, ଅନ୍ୟପଟେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ କେନାଲକୁ ପାଣି ଟୋପେ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀବୃନ୍ଦ। ବୌଦ୍ଧ ଏବଂ ଢେଙ୍କାନାଳ ଜିଲ୍ଲାରୁ ଦେଖିବା ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ ମରୁଡ଼ି ପରିସ୍ଥିତି। ଏବେ ବିଲରେ ଧାନ ଗଛ ଲହଡ଼ା ମାରିବା କଥା, କିନ୍ତୁ ବର୍ଷା ଅଭାବରୁ ଶହ ଶହ ହେକ୍ଟର ଚାଷ ଜମିରେ ତଳି ରୁଆ ହୋଇନପାରି ପଡ଼ିଆ ପଡ଼ିଛି। କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ବି ପାଣି ଟୋପାଏ ନାହିଁ। ଜିଲ୍ଲାର ନାରାୟଣ ପ୍ରସାଦ, ଶଗଡ଼ା, ବରଗୋଛା, ଉମା, ଖଟଖଟି, ବରଗାଁ ଭଳି 20ଟି ପଞ୍ଚାୟତରେ ଏଭଳି ସ୍ଥିତି ଉପୁଜିଛି। ଏପଟେ ଏ ହେଉଛି କଣ୍ଟାମାଲର ଦୃଶ୍ୟ। ବ୍ଲକକୁ ମରୁଡ଼ି ଘୋଷଣା ଦାବିରେ ଭାରତୀୟ କିଷାନ ସଂଘ ତହସିଲ ଅଫିସ ଘେରାଉ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ଦେଇଛି। ପ୍ରତିକ୍ରିୟାରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଗତ ମାସରେ 60% କମ୍ ବର୍ଷା ହୋଇଛି।
ପଲ୍ହା ପକେଇଦେଲି 5 ପକେଟ ଧାନ, ବର୍ତ୍ତମାନ ପଲ୍ହା ଅଛି। ଆଉ 2 ଏକର ଖଣ୍ଡେ ବୁଣିଦେଲି, ବିହଳି ଜୁତି ନେଇପାରି ଶୁଖା ହେଇ ପଡ଼ିছে ଜମିନ। ବର୍ତ୍ତମାନ ବହୁତ କଷ୍ଟ ବଞ୍ଚିଛୁ। କେନ୍ତା କରି ଆସନ୍ତା ବର୍ଷ ପର୍ଯ୍ୟନ୍ତ କୁଟୁମ୍ବ ପରିପୋଷଣ କରମୁ ଯେ ବହୁତ ଚିନ୍ତାରେ ରହିଲୁନ।
11 ମସିହାର ଯେଉଁ ମରୁଡ଼ି ହେଇଥିଲା, ଗଜା ମରୁଡ଼ି, ସେ ପଇସା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। 13 ମସିହାରେ ଫାଇଲିନ୍ ପଇସା ମିଳିପାରିଲା ନାହିଁ। 15 ମସିହାରେ ଯେଉଁ ମରୁଡ଼ି ହେଲା, ସେ ପଇସା ମଧ୍ୟ ବାସିକିରି ଗଚ୍ଛିତ ହୋଇ ରହିଛି ବ୍ୟାଙ୍କରେ, ଏମାନେ ପଇସା ଦେଉନାହାନ୍ତି। ଆମେ ବାରମ୍ବାର ତାଙ୍କ ପାଖକୁ ଦାବି ଆପତ୍ତି କଲେ ମଧ୍ୟ ଏମାନେ କର୍ଣ୍ଣଗୋଚର କରୁନାହାନ୍ତି। କଲେକ୍ଟର ପାଖକୁ ଗଲେ କଲେକ୍ଟର କହୁଛନ୍ତି ଯେ ମୋର ଚାଷୀମାନଙ୍କର ଶୁଣିବା ପାଇଁ ସମୟ ନାହିଁ। ତେଣୁ ଏଇ ଯେଉଁ ବାରମ୍ବାର ଦାବି ଆପତ୍ତି ନ ଶୁଣିବା ହେତୁ ଆଜି ହଜାର ହଜାର ସଂଖ୍ୟାରେ କଣ୍ଟାମାଳର ଚାଷୀ ଆମେ ଆସି ତହସିଲ ଅଫିସ ଘେରାଉ କରୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ, ପ୍ରାୟ 20ଟି ପଞ୍ଚାୟତରେ ଧାନ ରୋଇବା ବେଉଷଣ କରିବାରେ ବାଧା ହେଇଛି। ଆଉ ବର୍ତ୍ତମାନ ତ ବର୍ଷା ନିହାତି ଦରକାର ହେଉଛି। ଯଦି ବର୍ତ୍ତମାନ ଆମେ ଆଶା କରୁଛୁ ବର୍ଷା ଯଦି ହେଇଯାଏ, ଅନ୍ୟ ଯେଉଁ ଗୁଡ଼ିକ ଲଗାଯାଇଥିଲା ସେ ଫସଲ ଗୁଡ଼ିକ ଭଲ ରହିବ। ଆଗରୁ ଯେଉଁ 15ରୁ 20ଟି ପଞ୍ଚାୟତ ଯାହା ପାଇଁ ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ରହିଛି, ସେଥିରେ ପ୍ରାୟ ରୁଆ ବେଉଷଣ କାର୍ଯ୍ୟ ବହୁତ ଭାବରେ ବହୁଳ ଭାବରେ ବାଧାପ୍ରାପ୍ତ ହେଇଛି।
ଏପଟେ ଢେଙ୍କାନାଳ ଜିଲ୍ଲା ମରୁଆବାଲି ପଞ୍ଚାୟତରେ ବି ସମାନ ଅବସ୍ଥା। ଦାମଶାଳା କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ କଂକ୍ରିଟ ଡ୍ୟାମ୍ ହେବା ପରେ କେନାଲରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଝର ସବୁ ବନ୍ଦ ହୋଇଯାଇଥିବାରୁ ଗୋଡ଼ିସାହି, ବଳଦିଆପାଳ, ଖରଖରି, ଭୀମଟାଙ୍ଗ ଓ ବାଦଗାଁରେ ଜମି ଫାଟି ଆଁ କଲାଣି। ଫଳରେ ଚିନ୍ତାରେ ଚାଷୀ।
ମୌଜାର ଯେତେ ଚାଷ ଜମି ସବୁ ମାଡ଼ୁଥିଲା, ଭଲରେ ଚାଷ କରୁଥିଲେ। କିନ୍ତୁ ଏଇ ଯେଉଁ ଗତ ବର୍ଷରୁ ଚାଷ ଏଇ ଯେଉଁ ଡ୍ୟାମ୍ କାମ କୋଟି କୋଟି ଟଙ୍କାରେ ଆରମ୍ଭ ହେଲା, ଆମ ସ୍ୱତନ୍ତ୍ର ଗୋଟେ ସୋଠ ଥିଲା ଯେଉଁଟାକି ନଦୀରେ ପଡ଼ୁଥିଲା, ସେଠି ଗୋଟେ ଆଡ଼ିବନ୍ଧ ଆମ ତଳେ ଗୋଟେ ଖରଖରିରେ ଅଛି। କିନ୍ତୁ ଏଇ ବର୍ଷ ତାକୁ ଯେଉଁ କଂକ୍ରିଟ କାମ ଆରମ୍ଭ ହେଲା, ସେଥିରେ ସବୁ ପାଣି ସେ ସୋଠକୁ ବନ୍ଦ କରିଦେଲେ।
ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ପରାମର୍ଶ କରିବି ଏବଂ କେମିତି ଜଳ ଲୋକମାନଙ୍କର କ୍ଷେତକୁ ମାଡ଼ି ପାରିବ ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୌଦ୍ଧରୁ ଭାର୍ଜନ ପ୍ରଧାନ ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।